ନମସ୍କାର, ମୁଁ ସ୍ପ୍ରିଙ୍ଗ ଗାର୍ଲ୍।
ହାଏ ଫ୍ରେଣ୍ଡସ୍, ଆଜିର ଏକ ନୂତନ ସକାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋ ଏ କୁନି ଝିଅ ସ୍ପ୍ରିଙ୍ଗ ଗାର୍ଲର ୟୋଗାର ଯେଉଁ ନୂତନ ପୋଶ୍ଚରକୁ ନେଇକି ମୁଁ ଆପଣଙ୍କୁ ଆଜି ଏକ ନୂଆ ଭିଡ଼ିଓ ଆପଣଙ୍କୁ ଦେଖାଇବି। ତ ମୋର କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ ଗାର୍ଲ୍ ପ୍ରିୟା ୟୋଗା ଆଣ୍ଡ ଜିମ୍ନାଷ୍ଟିକ୍କୁ ଆପଣଙ୍କୁ ବହୁତ ବଡ଼ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏକ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଚାଲନ୍ତୁ ଦେଖିବେ ଯେ କିପରି ଭାବେ ମୁଁ ତାକୁ ଜିମ୍ନାଷ୍ଟିକ୍ର ଟ୍ରେନିଂ ଦେଉଛି, କେଉଁ ପୋଜିସନ୍ରେ ମୁଁ ତାକୁ ଜିମ୍ନାଷ୍ଟିକ୍ର ଟ୍ରେନିଂ ଦେଉଛି, ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହେଁ। ଆଉ ମୋ ଝିଅର ଯେଉଁ ବୟସ 4, 4.5 ବର୍ଷ, କିନ୍ତୁ ଏବେ ହାର ମାନିଛି ତା ଆଗରେ ବୟସ। ଆଉ ଆପଣ ଚାଲନ୍ତୁ ଦେଖିବେ ଆପଣ ସେ କିଭଳି ଭାବେ ଟ୍ରେନିଂ ନେଉଛି। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ତ ଏଇ ପୋଜିସନରେ ମୁଁ ତାକୁ ଟ୍ରେନିଂ ଦେଉଛି। ଏଇ ପୋଜିସନ୍ ସେ ଆମେ ସମସ୍ତେ ସାମ୍ନା ପଟେ ଆମେ ନମସ୍କାର କରୁଛେ, କିନ୍ତୁ ଆଜି ସେ ବ୍ୟାକ୍ ସାଇଡ଼୍ରେ ସେ ନମସ୍କାର କରିକି ଦେଖାଇବ ଆପଣଙ୍କୁ। ବ୍ୟାକ୍ ସାଇଡ଼୍ରେ କେମିତି ନମସ୍କାର କରାଯାଏ, ବ୍ୟାକ୍ ସାଇଡ଼୍ରେ କେମିତି ଆମେ ଯେଉଁ ପୋଜିସନ୍ରେ ଆମେ ଫ୍ରଣ୍ଟରେ ନମସ୍କାର କରୁଛେ, ମାନେ ସ୍ୱାଗତ ଜଣାଉଛେ, ଯେକୌଣସି ଆମର ମାନେ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଏଇଟା ନମସ୍କାର ଆମେ କରୁଛେ। ଦେଖନ୍ତୁ, ଏଇ ପୋଜିସନ୍ରେ ନମସ୍କାର ଆମେ କରୁଛେ। ତେଣୁ ଏଇଟା କରିବା ବହୁତ କଷ୍ଟ। ତେଣୁ ଆପଣମାନେ, ମୁଁ ବାରମ୍ବାର ସବୁ ଭିଡ଼ିଓରେ ଆପଣଙ୍କୁ ମୁଁ ସୂଚନା ଦେଉଛି ଯେ ଆପଣ ଯଦି ଜଣାଥିବ ଏଇ ସମ୍ୟକ ଧାରଣା, ତ ଆପଣଙ୍କୁ ଏଇଟା କରିପାରିବେ। କିନ୍ତୁ ଆପଣମାନେ କେବେ ବି ଘରେ ଟ୍ରାଏ କରିବେ ନାହିଁ। ସବୁବେଳେ ମୁଁ ସୂଚନା ଦେଉଛି, କାରଣ ଏଇ ଜିନିଷଟା ଆପଣ ଜାଣିଥିବେ ତ ଆପଣ ଏଇଟା ଟ୍ରେନିଂ ଦେବେ, ବିନା ଧାରଣାରେ ଟ୍ରେନିଂ ଦେବେ ନାହିଁ। ଯାହାକୁ ଟ୍ରେନିଂ ଦେବେ ଆଘାତ ହେଇପାରେ, ପଞ୍ଜା ବି ଖସି ଯାଇପାରେ। ତେଣୁ ସେତିକି ପ୍ରାକ୍ଟିସ୍ ହେଲା ପରେ ଏଇ ଜିନିଷ କରିହେବ, ନଚେତ ଏଇଟା କରିବା ପାଇଁ ହେଲେ ଆପଣଙ୍କୁ ଟ୍ରେନିଂ ନେବେ, ଟ୍ରେନିଂ ନେଲା ପରେ ଯାଇକିରି କରିପାରିବେ, ବୁଝିପାରିଲେ? ଆଉ ଦେଖନ୍ତୁ, ଏଇ କୁନି ଝିଅ ଯିଏକି ଏବେ ମାନେ ଧୀରେ ଧୀରେ ନାଁ କରୁଛି, ଆଗକୁ ତା ଭବିଷ୍ୟତ ଉଜ୍ଜଳ କି ଅନ୍ଧାର ସେଇଟା ତ ଭଗବାନଙ୍କୁ ଜଣା। ଭବିଷ୍ୟତରେ ସେ କ'ଣ କରିବ ସେଇଟା ତ ସମୟ ହିଁ କହିବ, କାରଣ ଆଜି ସମୟ କାଲିକି ନୁହେଁ କାହାର। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୁଁ ତ ତାକୁ ଟ୍ରେନିଂ ଦେଉଛି, ଆଉ ଭଗବାନ କ'ଣ କରୁଛନ୍ତି ତ ସରକାର ତ ଜାଣୁଥିବେ, ଆମ ଓଡ଼ିଶା ସରକାର ସ୍ପୋର୍ଟସ୍ ପ୍ରତି କେତେ ଆଗ୍ରହ କରୁଛନ୍ତି। ଆଉ ଆମେ କିନ୍ତୁ ଆମ କର୍ତ୍ତବ୍ୟ କରିଚାଲିଛେ, ଆଉ ଭବିଷ୍ୟତରେ ଏ ଭଗବାନଙ୍କ ହିଁ ଭରସା। ତାର ଯେହେତୁ ଆମର ଓଡ଼ିଶା ତ ଟ୍ରେନିଂ ନାହିଁ, ସେମିତି ସିଷ୍ଟମ୍ ନାହିଁ, ଭଲ ଜିମ୍ନାଷ୍ଟିକ୍ ଟ୍ରେନିଂ ନାହିଁ କି ଭଲ କୋଚ୍ ନାହାନ୍ତି, ତ ଭବିଷ୍ୟତରେ ସେ କେଉଁଠି ଯିବ ଟ୍ରେନିଂ ନେବା ପାଇଁ, କ'ଣ କରିବ? ଯଦି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ମୋ କୁନି ଝିଅ ବେଶୀ ଉପକୃତ ହୁଅନ୍ତା। ତଥାପି ନିରାଶ ନାହିଁ, ଆଶା ଅଛି ଭବିଷ୍ୟତରେ ମୋ ଝିଅ ନିଶ୍ଚିତ ଗୋଟେ ବଡ଼ ଜିମ୍ନାଷ୍ଟିକ୍ ବାହାରିବ। ଆଉ ଜିମ୍ନାଷ୍ଟିକ୍ ହିଁ ତା'ର ଏକ ନମୁନା, ଯାହାକି ସେ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣଙ୍କୁ କହିବାକୁ ଚାହେଁ, ଦେଖନ୍ତୁ, ମୋ ଝିଅକୁ ଭଲ ପାଇବା ଦିଅନ୍ତୁ, ଶ୍ରଦ୍ଧା ଦିଅନ୍ତୁ, କାରଣ ଏତେ କମ୍ ବୟସରେ କୌଣସି ପିଲା ବି ଏଇ ପୋଜିସନ୍ କରିପାରିବେ ନାହିଁ। କି ମୁଁ ଯେଉଁ ଆଗକୁ ଯେଉଁ ଭଲ ଭଲ ଭିଡ଼ିଓ ଆଣିବି, ଆପଣ ଦେଖିବେ, ବିଶ୍ୱାସ କରିପାରିବେ ନାହିଁ ଯେ ଛୋଟ ଛୁଆଟିଏ, 4.5 ବର୍ଷ ଝିଅଟିଏ ଏତେ କମ୍ ବୟସରେ ମାନେ ଜିମ୍ନାଷ୍ଟିକ୍ ଏବଂ ଯୋଗର ଏତେ କୋର୍ସ ସେ କରୁଛି। ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣଙ୍କୁ ଦେଖାଇବି ଓ ଦର୍ଶାଇବି। ଆଉ ଆପଣ ବି ସେ ଜିନିଷ ଆପଣଙ୍କ ପାଖକୁ ଆଣିବି ଯେ ସତରେ କ'ଣ ଗୋଟେ ଛୋଟ ଛୁଆ ଏତେ ଯୋଗ ଜିମ୍ନାଷ୍ଟିକ୍ ଏମିତି କରିପାରେ କି? ଆଉ ଆପଣ ଭଲ ପାଇବା ଦିଅନ୍ତୁ। ଆଉ ତ ବିଶେଷ କରି ଆଉ କିଛି କହୁନାହିଁ। ଆଉ ମୁଁ ଚାହେଁ, ଯଦି ଆପଣମାନଙ୍କୁ ଏଇ କୁନି ଝିଅର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର ଏବଂ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କାରଣ ଆପଣଙ୍କ ଛୋଟିଆ ଛୋଟିଆ ସହଯୋଗ ମୋ ଝିଅର ଭାଗ୍ୟ ବଦଳିପାରେ। ଭାଗ୍ୟ ହିଁ ଆପଣମାନେ ବଦଳାଇ ପାରିବେନି, ଆଉ ଆପଣମାନେ ହିଁ ତା'ର ଭଗବାନ ସଦୃଶ। ତ ଜୟ ଜଗନ୍ନାଥ, ରହୁଛି, ନମସ୍କାର। ପୁଣି ଆଗକୁ ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।